ଗୋରଡ଼ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ, ମୁଖ୍ୟ ଅତିଥି ଭାବରେ ଯୋଗଦାନ କଲେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗୋରଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋରଡ଼ର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଜଣାପଡ଼ିଛି। ତେବେ ଆଜିର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବରେ ଲୋକସଭା ସଦସ୍ୟା ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବରେଣ୍ୟ ଅତିଥି ପୂର୍ବତନ ଲୋକସଭା ସଦସ୍ୟ ବିଭୁପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦାନ କରିଥିଲେ। ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଏବଂ ସମ୍ପାଦକ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଞ୍ଚଳର ତିନି ଜଣ ବରିଷ୍ଠ ଶିକ୍ଷକ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅମୃତ କଥା କହିଥିଲେ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାବାସୀ ସବୁବେଳେ ଭାରତର ଆଗଧାଡ଼ିରେ ରହିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବା ଉଚିତ ବୋଲି କହିଥିଲେ। ପରିଶେଷରେ ସୁବର୍ଣ୍ଣ ଜୟନ୍ତୀର ସ୍ୱର୍ଣ୍ଣିମ ସ୍ମରଣିକା ଉନ୍ମୋଚନ ରାଜ୍ୟପାଳଙ୍କ ହାତରେ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।